କେଦାରନାଥ। ଏହି ମନ୍ଦିରରେ ପ୍ରଭୁ କେଦାରନାଥ 6 ମାସ ପୂଜା ପାଆନ୍ତି ଆଉ ଶୀତ ଦିନ 6 ମାସରେ ତାଙ୍କୁ ଡୋଲି ସାହାଯ୍ୟରେ ନିଆଯାଏ ଊଖୀ ମଠ। ଯିବା ଊଖୀ ମଠ ଦେଖିବା, ଯେଉଁଠାରେ 6 ମାସ ପ୍ରଭୁ କେଦାରନାଥ ପୂଜା ପାଆନ୍ତି। ଆମେ ଆସି ପହଞ୍ଚିଲୁ ଊଖୀ ମଠରେ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଇ ମନ୍ଦିରଟି, ବହୁତ ସୁନ୍ଦର ହେଇଛି। ଏଇ ମନ୍ଦିରରେ ଯେଉଁ 6 ମାସ କବାଟ ବନ୍ଦ ହୁଏ କେଦାରନାଥଙ୍କର, ଏଇ ମନ୍ଦିରରେ ଆସି ପୂଜା ପାଆନ୍ତି 6 ମାସ। ଓଙ୍କାରେଶ୍ୱର ଶିବ ମନ୍ଦିର।
ଧନ୍ୟବାଦ।
ଏହି ମନ୍ଦିରଟି ରୁଦ୍ରପ୍ରୟାଗରୁ 40 କିଲୋମିଟର ଅଟେ। ଯେଉଁପରି କେଦାରନାଥ ମନ୍ଦିର, ସେହିପରି ମଧ୍ୟ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଏହି ମନ୍ଦିରରେ ଶିବଙ୍କର ଗୋଟେ ରୂପାର ମୂର୍ତ୍ତି ମଧ୍ୟ ରହିଛି। ଏହି ମନ୍ଦିରରେ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧ ଆଉ ବାଣାସୁରର ଝିଅ ଉଷାଙ୍କ ସହିତ ବିବାହ ହୋଇଥିଲା। ସେଥିପାଇଁ ତାଙ୍କ ନାଁ ଅନୁସାରେ, ଉଷା ନାଁ ଅନୁସାରେ ଉଷା ମଠରୁ ଊଖୀ ମଠ ବୋଲି କୁହାଯାଏ। ଆମ ହ୍ୟାପି ଘଣ୍ଟା ବାଡ଼ଉଛି। ପଞ୍ଚକେଦାରରୁ ଏଇ ଊଖୀ ମଠକୁ ମଧ୍ୟ ଗୋଟିଏ କେଦାର ବୋଲି କୁହାଯାଏ। ଏବେ ଆମେ ଚାଲିଲୁ ଜୋଶୀ ମଠ, ଯେଉଁଠି ପ୍ରଭୁ ବଦ୍ରିନାଥ ଏହି ମନ୍ଦିରରେ 6 ମାସ ପୂଜା ପାଆନ୍ତି। ବଦ୍ରିନାଥଙ୍କର ଯେତେବେଳେ 6 ମାସ କବାଟ ବନ୍ଦ ହୁଏ ଶୀତ ଦିନରେ, ଏଇ ମନ୍ଦିରରେ ଆସି 6 ମାସ ପୂଜା ପାଆନ୍ତି ଜୋଶୀ ମଠରେ। ଏଇ ରାସ୍ତାଟି ଜାତୀୟ ରାଜପଥରୁ ତଳକୁ ଗୋଟିଏ ସରୁ ରାସ୍ତା ଜୋଶୀ ମଠକୁ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
100 रुपये केम्प्टी फॉल में, 100 रुपये कंपनी गार्ड।
ବନ୍ଧୁ, ଜୟ ବଦ୍ରିନାଥ। ଆମେ ବର୍ତ୍ତମାନ ଅଛୁ ଏଇ ଜୋଶୀ ମଠରେ। ଆମେ ବର୍ତ୍ତମାନ ସବୁ ବୁଲିବାକୁ ଆସିଛୁ ଦେବଭୂମି ଉତ୍ତରାଖଣ୍ଡ। ଆମେ ଏଠାରେ ବୁଲିବୁ, ସବୁ ବ୍ଲଗ୍ ଛାଡ଼ିବୁ, ଆପଣମାନେ ନିଶ୍ଚୟ ଦେଖିବେ ବନ୍ଧୁ। ଦେଖନ୍ତୁ ଏଇ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆଉ ଏ ପାହାଡ଼ ପାଖର ଏ ମନ୍ଦିରଟି ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଦୂରରେ ଦେଖାଯାଉଛି ହାତୀ ପର୍ବତ ବୋଲି କୁହାଯାଏ। ଦେଖନ୍ତୁ ହାତୀ ଭଳି ଦେଖାଯାଉଛି। ସବୁ ମନ୍ଦିରରେ ଭିତର ଫଟୋ ଉଠାଇବା ମନା, ସେଥିପାଇଁ ଆମେ କୌଣସି ବାହାରେ କୌଣସି ପ୍ରଭୁଙ୍କୁ ଆମେ ଦେଖାଇ ପାରୁନାହୁଁ, ଖାଲି ବାହାରର ଦୃଶ୍ୟ ଦେଖାଉଛୁ। ଏହି ମନ୍ଦିରକୁ ନୃସିଂହନାଥ ମନ୍ଦିର ବୋଲି କୁହାଯାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଦେଖନ୍ତୁ, ଏଇ ପର୍ବତଟି ହାତୀ ଭଳି ଦେଖାଯାଉଛି, ଠିକ୍ ହାତୀ ପିଠି ତା ମୁଣ୍ଡ ଭଳି। ଏହି ଜୋଶୀ ମଠ ଆଉ ଊଖୀ ମଠ ଏହା ଉତ୍ତରାଖଣ୍ଡରେ ଅବସ୍ଥିତ।